ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ କୃଷ୍ଣା ନେଇ ଆସିଛି ଆଜି ଗୋଟେ ସୁନ୍ଦର ଭିଡ଼ିଓ, ଯାହାକି ଆମେ ଯାଉଛେ ବହୁତ ସୁନ୍ଦର ଜାଗା ଗୋଟେ, ଯାହାକି ରେମୁଣାର କ୍ଷୀରଚୋରା ଗୋପୀନାଥ ନାଁ ଶୁଣିଥିବେ। ସେଇ କ୍ଷୀରଚୋରା ଗୋପୀନାଥକୁ ଆମେ ଯାଉଛେ। ଆସନ୍ତୁ ଭିତରକୁ ଯିବା, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଉପଭୋଗ କରିବା। ଆମେ ବର୍ତ୍ତମାନ ଯାଉଛେ ଇମାମି ରୋଡ଼ରେ। ଦେଖନ୍ତୁ, ବାଟରେ ଗଲାବେଳେ ପାହାଡ଼ ଗୋଟେ ଭେଟୁଛି। ଦେଖନ୍ତୁ, ପାହାଡ଼ର ବହୁତ ସୁନ୍ଦର ଦୃଶ୍ୟ, ଯେ କି ପାହାଡ଼ ଯେତେ ଦୂରରେ ଦେଖିବେ ସେତେ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ପାହାଡ଼ରୁ କଟି ଆସିଥିବା ଛୋଟ ଝରଣାର ପାଣି ବହୁତ ସୁନ୍ଦର ପରିଷ୍କାର ଦେଖାଯାଉଛି। ଦେଖନ୍ତୁ, ପୁରା ନିର୍ମଳ, ବହୁତ ସୁନ୍ଦର ଲାଗୁଛି ସେଠି ବସିବା ପାଇଁ। ଯେ କି ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ବହୁତ ସୁନ୍ଦର ଲାଗୁଛି ବସିବାକୁ, ପବନ ସୁଲସୁଲିଆ ଲାଗୁଛି, ବହୁତ ସୁନ୍ଦର ପରିବେଶ। କ୍ଷୀରଚୋରା ମନ୍ଦିର ପହଞ୍ଚିଗଲୁ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଆଳତି ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଆଳତିର ମଜା ବି ଉପଭୋଗ କରନ୍ତୁ, ମୁଁ ବି ଉପଭୋଗ କରୁଛି। ଦେଖନ୍ତୁ, ମନ୍ଦିର ସାଇଡ଼ରେ ଭଗବାନ ରାଧାକୃଷ୍ଣଙ୍କର ଲୀଳା, ପ୍ରତ୍ୟେକଟି ତାଙ୍କର ଅବତାରର ଲୀଳା ସବୁ ଦେଖେଇଛି।